ଚତୁର୍ଥ ଥର ପାଇଁ ଆଇପିଏଲ୍ ଟ୍ରଫି ଉଠେଇଲା ମୁମ୍ବାଇ ଇଣ୍ଡିଆନ୍ସ।
ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଏକ ଶାନଦାର ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଆଇପିଏଲ୍ ଏବେ ସାରା ଭାରତରେ ଚହଳ ମଚାଇଥିଲା। ତେବେ ଏହି 2019 ଫାଇନାଲରେ ମୁମ୍ବାଇ Indians versus Chennai super king match ଗତ 12 ତାରିଖ ଦିନ ରବିବାରରେ ଘଟିଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ ସିଏସ୍କେ ବୋଲିଂ କରିଥିଲେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ୱିକେଟ୍ କିଛି ସମୟ ପରେ ବିପର୍ଯ୍ୟୟ ଘଟିବା ପରେ ତାଙ୍କର 149 ରନ୍ ହୋଇଥିଲା। ତେବେ 150 ରନ୍ର ଟାର୍ଗେଟରେ ଚେନ୍ନାଇ ସୁପର କିଙ୍ଗ ଖେଳ ଆରମ୍ଭ କରିଥିଲା। ଏହାପରେ ଲାସିତ ମାଲିଙ୍ଗା, ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଚେନ୍ନାଇ ସୁପର କିଙ୍ଗକୁ ତାଙ୍କ ବୋଲିଂର ଜଲବା ଦେଖାଇଥିଲେ। ଏହା ସହିତ ମହେନ୍ଦ୍ର ସିଂ ଧୋନି ରନ୍ ଆଉଟ୍ ହୋଇଥିଲେ। ତା ସହିତ ମଧ୍ୟ ସେନ୍ ୱାଟସନ୍ 80 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଦର୍ଶକ ବନ୍ଧୁ, ଶେଷ ବଲ୍ରେ 2ଟି ରନ୍ ବାକି ଥିଲା ଏବଂ ମାଲିଙ୍ଗାଙ୍କର ଚକମାର ଦିଆ ବୋଲିଂ ତାଙ୍କୁ ଏଲବିଡବ୍ଲ୍ୟୁ କରି ଆଉଟ୍ କରିଥିଲା। ଶେଷରେ ରୋହିତ ଶର୍ମା ଟ୍ରଫି ଉଠାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଯେତେବେଳେ ବି ମୁମ୍ବାଇ Indians versus Chennai super king match ହୋଇଥାଏ, ସାରା ବିଶ୍ୱର ନଜର ରହିଥାଏ ଏହି ଖେଳ ଉପରେ। ତେବେ ଏଥର ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗକୁ ହରାଇ ଚାରିଥର ଟ୍ରଫି ଜିତି ସାରିଛି, ମାନେ ଆଇପିଏଲ୍ର ସବୁଠାରୁ ଶକ୍ତିଶାଳୀ ଟିମ୍ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଘୋଷଣା ଏଇକି ଯେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଲା ପରେ ମୁକେଶ ଆମ୍ବାନୀ ଜିଓ ପାଇଁ କିଛି ଫ୍ରି ଘୋଷଣା କରିବାକୁ ଯାଉଛନ୍ତି। ତାହା କ'ଣ, ଆଗାମୀ ଭିଡ଼ିଓରେ ଆମେ ଜଣାଇବୁ। ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆମେ ଆଗାମୀ ନ୍ୟୁଜ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚାଇବୁ। ଧନ୍ୟବାଦ।